ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ଆଉ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା, ସମସ୍ତଙ୍କୁ ଭଲରେ ରଖିଥାନ୍ତୁ ଆଉ ସମସ୍ତେ ମୋତେ ଆଗକୁ ନେଇକି ଯାଆନ୍ତୁ, କିନ୍ତୁ ମୁଁ ଆଗକୁ ଆପଣଙ୍କ ଆଶୀର୍ବାଦରୁ ମୁଁ ଆଗକୁ ବଢ଼େ। ତ ଯେହେତୁ ମୁଁ ନଥିଲି, ଆଉ ତାପରେ ଆପଣମାନେ ଦେଖୁଥିବେ ବ୍ଲଗ୍ରେ ବହୁତ ଦିନ ପରେ ମୁଁ ପୁରୁଣା ଭିଡ଼ିଓ ଗୁଡ଼ା କାହିଁକି ଦେଇଛି, କାହିଁକିନା ମୋର ସବୁ ରହିଯାଇଥିଲା, ମୋବାଇଲରେ ସବୁ ରହିଥିଲା, ମୁଁ କରିନଥିଲି। କାହିଁକିନା ଯେହେତୁ ମୁଁ ଟିକେ ମେଡ଼ିକାଲ ଯାଇଥିଲି, ତ ମୁଁ ଛାଡ଼ି ପାରିଲିନି। ମୁଁ ପୁଣି ତ ଷ୍ଟାର୍ଟ କଲି। ସେ ଅଧାରୁ ଦେଇଥିଲି, ମାନେ ଅଧାରୁ ଲୋକ ଦେଖିକି କ'ଣ ବସିପାରିବେ? ତେଣୁକରି ମୁଁ ତାପରେ ଆଉ ଅଧା ଥିଲା, ତ ଅଧା ଦେଇଦେଇଛି। ଆଜିଠୁ ବ୍ଲଗ୍ ଲାଗୁ ରହିବ, ଆପଣମାନେ ଦେଖିନେବେ ଆଉ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଣ୍ଡ ସେୟାର କରିଦେବେ। କିନ୍ତୁ ଆଜିଠୁ ଲାଗୁ ରହିବ, ବୁଝିହେଲା? ଆଉ ଗୋଟେ କଥା, ଆଉ କ'ଣ? ହଁ, ଆମ ଗାଁ ଯାତ୍ରା ଆସିଲା ହାରି ପାଖାପାଖି ପୁରା ଆଜି, ମାନେ ଆଜି କାଲି ତ ହୋଲି। ଆଉ କାଲି ହୋଲିରେ କେମିତି ମଜାମସ୍ତି ମୁଁ ତ ଜାଣିନି, ଏଥରକ ମଜାମସ୍ତି ହେବ କି ନାହିଁ ମୁଁ ତ କହିପାରିବିନି। କିନ୍ତୁ ମଜାମସ୍ତି ହେବାର ମୋତେ କାହିଁ ଲାଗୁନି କିଛି, କେଉଁ ଆଡ଼ୁ ଦେଖାଯାଉନି ମଜାମସ୍ତି ହେବ ବୋଲି। ଆର ବର୍ଷ ଆମେ ଠିକ୍ ଏଇ ଟାଇମ୍ରେ ଆମେ ନଣନ୍ଦ ଗୋଟେ ଆସିଥିଲେ, ତ ଚଟୁଆରୁ ନଣନ୍ଦ ଆସିଥିଲେ, ଆମେ ରଙ୍ଗ ବୋଳାବୋଳି ହେଇଥିଲୁ, ହ୍ୟାଣ୍ଡ କରିକି ଯାଆମାନେ ମିଶିକି ରଙ୍ଗ ବୋଳାବୋଳି ହେଇଥିଲୁ ଯେହେତୁ। କିନ୍ତୁ ଏଥରକ ରଙ୍ଗ ହେଉଛି କି ନାହିଁ ମୁଁ କହିପାରିବିନି। ଆଉ ଠାକୁରଙ୍କ ଆଶୀର୍ବାଦ, ଦେଖାଯାଉ କ'ଣ ହେଉଛି। ଆଉ ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ସୁସ୍ଥ ସୁସ୍ଥ ଜୀବନଯାପନ ବିତାଉଥାନ୍ତୁ। ହଁ ବା, ମିନାନୀ ଆସିଥିଲା, ମୁଁ ସେଥିପାଇଁ ତ କହିଲି ନଣନ୍ଦ ଆସିଥିଲେ ବୋଲି। ତ ଏଥର କିନ୍ତୁ କେହି ନାହାନ୍ତି, ତ ଏଥର କ'ଣ ହେଉଛି? ଆଉ ସବୁ ପିଲାଙ୍କର ପରୀକ୍ଷା, ଆମ ଛୁଆଙ୍କର ପରୀକ୍ଷା ସରିଛି ସତ, କିନ୍ତୁ ଆଉ ସବୁ ପିଲାଙ୍କର ପରୀକ୍ଷା ପଡ଼ୁଛି ଆମର ଏଠୁ ଯାତ୍ରାକୁ କିଏ ଆସିପାରେ ନ ଆସିପାରେ କହିହେବନି। ଆଉ ସବୁ ପିଲାଙ୍କର ପରୀକ୍ଷା, ତ ପରୀକ୍ଷା ଯେହେତୁ ଲାଷ୍ଟ ଏକ୍ଜାମ୍ ପୁଣି ସେଗୁଡ଼ା ତାକୁ ଛାଡ଼ିକି ଆସିବାକୁ ମନ୍ଥଲି ଏକ୍ଜାମ୍ ହେଇଛି, ହଁ ଆସିହେବ। ତ ଯେହେତୁ ବହୁତ ବିଷାକ୍ତ, ମାନେ ଲାଷ୍ଟ ଏକ୍ଜାମ୍, ସେଥିପାଇଁ ଆସି ନ ହେଇପାରେ। କିଏ କିଏ ଆସୁଛନ୍ତି ଜଣାପଡ଼ୁନି, କୁଣିଆମାନେ କିଏ ଆସୁଛନ୍ତି ଜଣାପଡ଼ୁନି। ତ ଦେଖାଯାଉ କ'ଣ ହେଉଛି। ଆଉ ଆପଣମାନଙ୍କ ପାଇଁ ମୁଁ ଏତିକି ପ୍ରାର୍ଥନା କରୁଛି, ସମସ୍ତଙ୍କ ପାଇଁ ମୁଁ ଖୁସିରେ ସମସ୍ତଙ୍କ ପାଇଁ ପ୍ରାର୍ଥନା କରୁଛି, ସମସ୍ତେ ଭଲରେ ରୁହନ୍ତୁ। ଆଉ ଯିଏ ଘର ଉଜୁଡ଼ିବାର, ଘର ଭାଙ୍ଗିବାରେ, ଘର ମାନେ ଛିନଛତ୍ର କରିବାରେ କି କିଏ କାହାକୁ ସାଥ ଦେବାରେ, ସମସ୍ତଙ୍କ କଥା କହୁଛି, ସେମାନଙ୍କ ଉପରେ ବି ମୁଁ ତାଙ୍କ ପାଇଁ ମୁଁ ଠାକୁରଙ୍କୁ ଡାକୁଛି, ସେମାନେ ବି ଭଲରେ ରୁହନ୍ତୁ, ସେମାନେ ବି ଖରାପ ନ ରୁହନ୍ତୁ, ସେମାନେ ହିଁ ଭଲରେ ରୁହନ୍ତୁ, ବୁଝିହେଲା? ତ ଏଇଭଳିଆ କଥା, ଆଉ କ'ଣ କୁହାଯିବ, ବୁଝିପାରିଲେ ତ? ମାନେ ଆମେ କିନ୍ତୁ ଘର ଖୁସି ରଖିବାରେ, ସମସ୍ତଙ୍କୁ ଘର ଇଏ କରିବାରେ ଆମେ ବ୍ୟସ୍ତ, କିନ୍ତୁ କିଏ ଯଦି ଘରେ ଘର ଉଜାଡ଼ି ଦେବାର, ଘର ଭାଙ୍ଗି ଦେବାର କି ତାକୁ ସାଥ ଦେବାରେ କିଏ ଥାଏ, ତ ତାଙ୍କ ପାଇଁ ବି ମୁଁ ଠାକୁରଙ୍କୁ ଡାକୁଛି, ସେ ଭଲରେ ଥାଆନ୍ତୁ। ସମସ୍ତଙ୍କ ପାଇଁ ମୁଁ ଡାକୁଛି, ସବୁ ଠାକୁରମାନଙ୍କୁ ସମସ୍ତଙ୍କ ପାଇଁ ଡାକୁଛି, ସମସ୍ତଙ୍କ ପାଇଁ, ଦୁନିଆ ଯେତେକ ଲୋକ ସମସ୍ତେ ଭଲରେ ରୁହନ୍ତୁ, ହେଲା। କାହାର କ'ଣ ଚିନ୍ତା ଆମ ପ୍ରତି ଥିବ, କିନ୍ତୁ ଆମର ଚିନ୍ତା ସମସ୍ତେ ଭଲରେ ଥାଆନ୍ତୁ। ଆଉ ଯେତେ ଭୁଲ ଜଣେ କରିଥିବା, ଯେତିକି ଭୁଲ ମାନେ ପାପ୍ୟ ନୁହଁ, ଭୁଲ ଶିଖେଇବା, ଯିଏ ତାକୁ ଶିଖେଇଥିବ ସିଏ ହେଲା ବହୁତ ବଡ଼ ପାପ। ଯିଏ ତାକୁ ସାଥ ଦେଇଥିବ ଯେଉଁମାନେ, ସେମାନେ ବହୁତ ବଡ଼ ପାପ, ବୁଝିହେଲା? ତ ମୁଁ ମୋ ମନରୁ କହୁନି, ମୋତେ ଯେତିକି ଲାଗୁଛି ମୁଁ ତ କହିଦେଲି। ଭୁଲ ଥିଲେ ଆପଣମାନେ କ୍ଷମା କରିବେ। ତ ଚାଲନ୍ତୁ ଦେଖିବା, ଆମେ ଏ କଥାରେ ଟାଇମ୍ ପାସ୍ ବର୍ବାଦ କରିବାନି, ବାଜେ କଥାରେ ମୁଣ୍ଡ ଖେଳେଇବାନି। ଆମେ ସତରେ ଅଛେ, ସତରେ ଚାଲିବା। ଆଗକୁ ଭିଡ଼ିଓ ଦେଖିବା କ'ଣ କ'ଣ ହେଉଛି, କ'ଣ କ'ଣ ନାହିଁ। ଭିଡ଼ିଓ ଦେଖିକି ଏନ୍ଜୟ କରିବା, ବାଜେ କଥାରେ ଆମେ ମୁଣ୍ଡ ପୁରେଇବା ନାହିଁ। ତ ଚାଲନ୍ତୁ, ରଖୁଛି, ବାଏ ବାଏ। ମୁଁ ଦିଅଙ୍କର କିଏ ନା ମୁଁ କଦଳୀ ଖାଇନି, ମୁଁ ତ ଆମ ଭୋଗ କରୁଛି, ସିଏ ଗଲା। କାଇଁ ଲୁଚୁଛ ବେ?
No, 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 no.
ଦେଇ ଆଣିକି ଆଉଛନ୍ତି ଯେ କହିଲେ କେଉଁଠି ପହଞ୍ଚିଲଣି ଦିଅ, ମୁଁ ନେଇକି ଯିବି। ତ ଫୋନ୍ କରୁଛି, ମୁଁ ତ କେଉଁଠି, ସେ ତ ଘର ଦ୍ୱାର ଆସିକି ପହଞ୍ଚିଲଣି। ହେଇଠି ବା। ଆରେ କେତେ ଦିନ ଦେଖା।
ଦିଟା
ଖଣ୍ଡାହାର ଲଗେଇଯିବ ନା ଆଉ
ଥାଉ, ସେତିକି ସିଆଡ଼ୁ କୁଆଡ଼େ ଦେଇଦେବ ଆଉ।
ଭୋଗ ଦେବାକୁ ହଉନି, ଏତିକି ଟିକେ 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 ଆଣୁଛି। ଆଉ ଦଉନୁ, ଟିକେ ନେବେ କେତେ କ'ଣ କରିବେ, ଖାଲି ଦଉଛି ଏତିକି ଟିକେ ଟିକେ।
ତାକୁ ଆଣିକି ଯାଇଛୁ।
କ'ଣ କୁଆଡ଼ୁ କହୁଛୁ? ତ ଦେଖନ୍ତୁ, ବର୍ତ୍ତମାନ ଏଠି ମୁଁ ସକାଳଟା ହେଇଛି। ତ ମୁଁ ଦେଖନ୍ତୁ, ବର୍ତ୍ତମାନ ସ୍ଲାବ୍ ହେକା ପୋଛାପୋଛି କରି, ଗ୍ୟାସ୍ ହେକା ପୋଛାପୋଛି କରିବି, ରୋଷେଇ ଆମେ ଷ୍ଟାର୍ଟ କରିବା। ତ ପୋଛି ଦେଉଛି, ବୁଝିଲା? ତ ଆଜି ଯେହେତୁ ଆଇଁଷ ବାର, ନିଶ୍ଚିତ ଆଇଁଷ ଆସିବ। ତ ରୋଷେଇବାସ କରିଦେଇକି ଆମେ ହୋଲି ଖେଳିବା, ବୁଝିହେଲା? ସମସ୍ତଙ୍କର ଆଜି ହୋଲି ଖେଳିବା ମୁଁ ଜାଣିଛି। ତ ଦେଖନ୍ତୁ, ବର୍ତ୍ତମାନ ମୁଁ କାମଟା ମୋ ତୁଟେଇ ସାରେ, ଆପଣମାନେ ଅପେକ୍ଷା କରିଥାନ୍ତୁ। ମୋ ରୋଷେଇ ସରିଲା ପରେ ଆପଣମାନଙ୍କ ସାଙ୍ଗରେ କଥା ହେବି। ତ ରହୁଛି, ବାଏ ବାଏ। ମଝିଟା।
ହଁ ବା, ମାଡ଼ ହେଲେ 3 ହେଲାଣି। ଦେଖନ୍ତୁ ମହାପ୍ରଭୁଙ୍କ ପ୍ରେମ।
ଚାମଚ ଅଭାବରୁ କେତେ ବଡ଼ ଚାମଚ ଆମର ଦେଖ।
ମହାପ୍ରଭୁଙ୍କ ପ୍ରେମ।
No, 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 no.
ସେ ମାରୁଛି ଦେଖିଲୁ ମତେ।
ଦେଖ, ସିଏ ଗୋଟେ ଭୂତଣୀ ବସିଛି। ଆଉ ଆମ ବଡ଼ା ବାଇଟି ଶୋଇପଡ଼ିଛନ୍ତି ଏପଟେ ଲୁଚିକି।
ଏ ବୁଢ଼ୀ କେତିକି ଖାଇଲା?
No, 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 no.
Happy Holi. ତ ଆପଣମାନଙ୍କୁ ହୋଲିର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ତ ଆପଣ ନିଶ୍ଚିତ ଭଲ ଥିବେ। ଆଜି ହୋଲିରେ କେମିତି ଏନ୍ଜୟ କରୁଛି ଦେଖିବା, ଆଉ ହୋଲିଟା ଆଜି କେମିତି କଟୁଛି ଆମର ଦେଖାଯାଉ କ'ଣ ହେଉଛି। ଆଉ ସମସ୍ତେ ଆଜି ରଙ୍ଗୀନରେ ରଙ୍ଗେଇ ଯାଆନ୍ତୁ। ସମସ୍ତଙ୍କ ମନ ଭିତରେ ବାଦ ଛିଦ, ହିଂସା କପଟ ଦୂରେଇ ଦେଇକି ନିଜର ମାନେ ସୁସମ୍ପର୍କ ବଢ଼ାଇବାକୁ ଚେଷ୍ଟା କରନ୍ତୁ। ଆଜି ହୋଲିରେ କେହି ମନ ଦୁଃଖ କରନ୍ତୁ ନାହିଁ। ମନଟା ସବୁବେଳେ ଖୁସି ଆଉ ମାନେ ପ୍ରଫୁଲ୍ଲିତ ରଖନ୍ତୁ, ମାନେ ବହୁତ ଖୁସି ରଖନ୍ତୁ ଆଜି ହୋଲିରେ। ତ ଆପଣମାନଙ୍କର ଦିନ ଆଜି ଭଲରେ ଭଲରେ କଟିଯାଉ, ମୋର ଏତିକି ଠାକୁରଙ୍କ ପାଖରେ ପ୍ରାର୍ଥନା। ତ ଚାଲନ୍ତୁ ଯିବା ଆମେ ସେଇ ହୋଲି ଖେଳିଲେ କ'ଣ, ଆମେ କିନ୍ତୁ ଆଗେ କେଉଁଠିକି ଯିବା? ଆମେ ଆମର ଗନ୍ତା ଘରକୁ ଯିବା। ଯେତେ ପର୍ବପର୍ବାଣୀ ଯେତେ ପଡ଼ିଲେ ବି ଆମ ଚାକିରି ଆମେ ଛାଡ଼ିବାନି, ବୁଝିହେଲା? ଚାକିରି କାହାକୁ କହୁଛି କହିଲେ, ଚାକିରି ହେଲା ମୋ ରୋଷେଇ ଘର। ତେଣୁକରି ଆମେ ଆମ ଅଫିସରେ ଜଏନ୍ କରିଦେବା। କ'ଣ କ'ଣ କାମ ଅଛି ଆଜି ଆଉ ଦେଖିନେବା, କ'ଣ କ'ଣ କାମ ହେବ। ଆଉ ରୋଷେଇ ଘରେ ଟୁନ୍ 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 ପିଠା ବତିଆ ଡଙ୍କି ଟିକେ ବାଡ଼େଇଦେବା। ତ ରୋଷେଇ କରିସାରିଲା ପରେ ସମୟ ବାହାର କରିକି ଆମେ ହୋଲି ଖେଳିବା, ବୁଝିହେଲା? ତ ଚାଲନ୍ତୁ, ଆଉ ଡେରି ନ କରିକି ଫଟାଫଟ କାମରେ ଲାଗି ପଡ଼ିବା। ଯେତେ ଡେରି କରିବା ସେତେ ଖରାପ। ତେଣୁକରି ଫଟାଫଟ କାମରେ ଲାଗି ପଡ଼ିଲେ ଆମକୁ ସୁବିଧା, ବୁଝିହେଲା? ତ ଚାଲନ୍ତୁ, ଆଉ ଡେରି ନ କରିକି ହୋଲି ଖେଳିବା ଆଉ ରୋଷେଇ କରିବା। ଆମ ଗୋଡ଼, ଆମ ଶାଶୁ ବୋହୂଙ୍କ ଗୋଡ଼। ବୋଉ ଚା ପିଉଛନ୍ତି। ନାଚି ନାଚିକା ନାଚ କି ପକେଇଲା? ପକାନି, ବୋଉ ରାଗେଇବେ। ଏ ମଝିରେ ଖେଳୁନା, ତା ଲୁଗାପଟା ଆଡ଼େ କାଇଁ ଯାଉଛୁ ଯେ? ପାତୁଆ ପଳେଇ ଆସିଛି, ଚିଙ୍ଗୁଡ଼ି ପଳେଇ ଆସିଛି, ପାତୁଆକୁ ଚିଙ୍ଗୁଡ଼ି। ବର୍ତ୍ତମାନ ପାତୁଆ ଆଉ ଚିଙ୍ଗୁଡ଼ି ପଳେଇ ଆସିଛି। ଆଉ ଭାଜିବା, ରାନ୍ଧିବା, ଖାଇବା, ଏନ୍ଜୟ କରିବା। ତ ଚାଲନ୍ତୁ, ବର୍ତ୍ତମାନ ଡେରି ନ କରିକି।
ବର୍ତ୍ତମାନ ଗୋଟେ ପଟେ ପାତୁଆ ମାଛ ରନ୍ଧା ହେଉଛି, ଭାଜି ଦେଇକି ବର୍ତ୍ତମାନ ରାନ୍ଧୁଛି। ଆଉ ଗୋଟେ ପଟେ ଚିଙ୍ଗୁଡ଼ି ଭାଜୁଛି। ସେପଟେ ଗୋଟେ କଳା କ୍ଷୀରି କରିଦେଇଛି, ମୋ ଝିଅ କରିଛି। ବୁଝିଲା? ରଙ୍ଗ ଖେଳ ହେଇନି, ରୋଷେଇ ସରିଲେ ରଙ୍ଗ ଖେଳ ଷ୍ଟାର୍ଟ ହେବ। ଏ ମୁହଁ ନା, ମୋ ଝିଅର କେଡ଼େ ସୁନ୍ଦର ମୁହଁ। ମୁଁ ଆପଣମାନଙ୍କୁ କେତେଟା କଥା କହିବାର ଅଛି, ଫ୍ରି ହେଲେ ବସିଲେ ଆପଣମାନଙ୍କୁ କହିବି, ବୁଝିହେଲା? ପୁରା ଇମ୍ପୋର୍ଟାଣ୍ଟ କଥା। ଆଉ ଯେଉଁ ଭଉଣୀମାନଙ୍କର କାମ ଅଛି, କାମ ଜଲ୍ଦି ତୁଟେଇ ଦିଅନ୍ତୁ। ଯାହାର କାମ ଧନ୍ଦା ସବୁ ଅଛି, ତୁଟେଇ ଦିଅନ୍ତୁ। ଆଉ ଏଇ ସାହୁ ଖାନଦାନ ବୋହୂ କହିବ, ଆପଣମାନେ ଶୁଣିନେବେ, ବୁଝିହେଲା? କିଛି ନାହିଁ, ଭୟ କିଛି ନାହିଁ, ପୁରା ମଜା କଥା। ମୁଁ ଆପଣଙ୍କ ସାଙ୍ଗେ କଥା ହେବା ଭିତରେ ମୋର ଇଆଡ଼େ ପଡ଼ିଯାଉ। ମୁଁ ଆପଣଙ୍କ ସାଙ୍ଗେ କଥା ହେବି, ଆପଣଙ୍କୁ ଭଲ ଲାଗିବ। ମୁଁ ଏଇନା କହିଦିଅନ୍ତି, ମୁଁ ଯଦି ଆପଣଙ୍କ କଥା, ଆପଣଙ୍କୁ ଭଲ ଲାଗେ ଶୁଣିବେ, କିନ୍ତୁ ମୋ ତରକାରୀ ପତ୍ର ପୋଡ଼ିକି ନିଆଁ ଲାଗିଯିବ। ମୋର କିଏ ଖାଇବ?
No, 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 no.
ଆମ୍ବୁଲ ବରା ଖାଉଛି ତରକାରୀ ବଢ଼ିଆ।
ଆମର କେଡ଼େ ସୁନ୍ଦର ମୁହଁ ଦେଖନ୍ତୁ। ମୁଣ୍ଡ ଫୁଣ୍ଡ ରଙ୍ଗ ଇଏ ନା ଲଲିର କିଛି କାମ ନାହିଁ। ଦେଖ କ'ଣ କଲା ମତେ।
No, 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 no.
ମୋ ମୁହଁ ଦେଖିଦିଅ। ତୁ କ'ଣ କରିଦେଲା ଲଲି?
ତୋର ଲଗ ସଇଲ, ତୁ ରଗ ସଇଲାଣି ମୋର।
କି ରୂପ ସବୁ ଦେଖ ଲୋ ମା। ମୋ ଦେଖନ୍ତୁ ତ, ମତେ ପ୍ରବଳ ଲାଗିଛି।
ହଁ, କିନ୍ତୁ ମୁହଁ ପୁରା ପରିଷ୍କାର ଦେଖାଯାଉଛି।
ପରିଷ୍କାର ଦେଖାଯାଉଛି ବା। କିନ୍ତୁ ମୁଁ ଆଗେ ମୋ ମୁହଁରେ ଯିବି କଲର୍ ଲାଗିନି, କିନ୍ତୁ କଲର୍ ପ୍ରବଳ ଲାଗିଛି। ପୁରା ଆଇନା ଦେଖାଯାଉଛି ବା।
ମୋ ମୁହଁ ଲାଗିଛି, ମୋ ମୁହଁ।
ଇଏ ପୁରା ଆମର ସୁନ୍ଦରୀ ହେଇଛି ମାନେ।
No, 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 no.
ହେଇଯିବ ଇଏ ହେଲା ନମ୍ବର ୱାନ୍। ଫାଷ୍ଟ ଗାଧେଇ ଯିବୁ। ମୁଣ୍ଡ ଲଗେଇନୁ ବୋଧେ?
ନା, ମୁଣ୍ଡ ତ ରୂପାଲି କାନ୍ଦେଇ ମୋର ପକେଇଛି।
ଯା ଗାଧେଇ ଯା। ଆଉ ମୁଣ୍ଡରେ ପକେଇନି ଟି?
ମୁଣ୍ଡ ପକେଇନି।
ବର୍ତ୍ତମାନ ଶାଶୁଙ୍କୁ ଖାଇବାକୁ ଦେଇଦେଇଛି। ତ ବର୍ତ୍ତମାନ ବୋଉଙ୍କୁ ଖାଇବାକୁ ଦେଇଦେଇଛି। ତ ଚାଲନ୍ତୁ ଯିବା ଆମେ ଭାଇଙ୍କି ଦେବା ଖାଇବାକୁ। ଭାଇଙ୍କି ଦେଲା ପରେ ଆଉ ମୁଁ ଖାଇବି। ଆଉ ଜାଣିଥିବେ, ସ୍ତ୍ରୀ ଲୋକ ଶେଷ ଆଉ ପୋଛା ପୋଛି ଆଉ ଯାହା ଥିବ ନଥିବ କରେଇ ପୋଛିକି ଖାଇବା ଆଉ।
No, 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 no.